Welcome back to my YouTube channel and welcome to my new vlog. So ଆଜିର vlogଟା ଷ୍ଟାର୍ଟ ହେଉଛି ଘରୁ, ବଟ୍ ଆଜି କିଛି ସ୍ପେଶାଲ୍ ନାହିଁ। ମୁଁ ଭାବିଛି କି ଡେଲି ଭ୍ଲଗ୍, ମାନେ ଡେଲି ତ ଭ୍ଲଗ୍ ମାନେ ଯେମିତି କରିପାରିବିନି, ବଟ୍ ଟ୍ରାଏ କରିବି ଭ୍ଲଗ୍ ଆଣିବାକୁ, କାରଣ ସମସ୍ତେ କହୁଛନ୍ତି କି ଲଙ୍ଗ୍ ଭ୍ଲଗ୍ କ'ଣ ପାଇଁ ଆଣୁନାହାନ୍ତି, ଖାଲି ସର୍ଟସ୍ ମାନେ ପୋଷ୍ଟ କରୁଛନ୍ତି। ଖାଲି ଖାଇବାରେ ହିଁ ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଛି। ମିନି ଭ୍ଲଗ୍ ତ ମୁଁ ଇନଷ୍ଟାରେ ପୋଷ୍ଟ କରୁଥିଲି, ବଟ୍ ଏବେ ମୁଁ ରିଲ୍ସରେ ଟିକେ ମାତିଛି ଯେହେତୁ ମୁଁ ମିନି ଭ୍ଲଗ୍ ବି ଭୁଲି ଯାଇଛି। ବଟ୍ ଆଜିଠୁ ଷ୍ଟାର୍ଟ କରିବି। ମୋ ଡେ 86ରେ ବନ୍ଦ ହେଇଥିଲା, ଡେ 87ରୁ ଷ୍ଟାର୍ଟ କରିବି। 365 ଡେ ଚ୍ୟାଲେଞ୍ଜ ଯେହେତୁ ନେଇଛି ତ କରିବାକୁ ପଡ଼ିବ। ତ ଆଜିଠୁ ଡେ 87 ଷ୍ଟାର୍ଟ ହେଉଛି। ଆପଣ ମୋର ଆଉ ଗୋଟେ ଇନଷ୍ଟା ଚ୍ୟାନେଲରେ ଦେଖିବାକୁ ପାଇବେ, ଯେଉଁଟାକି ନିକି ବ୍ଲଗ୍ସ, ସେଇଥିରେ ମୋର ମିନି ବ୍ଲଗ୍ ଆସିବ, ଆଣ୍ଡ ଯେଉଁଟା ମେନ୍ ଆଇଡ଼ି ମୋର ନିକିତା, ସେଥିରେ ମୋ ରିଲ୍ସ ଆସିବ, ତ ଆପଣ ଦେଖିବେ। ଆଉ ବାକି ରହିଲା, ଆପଣ ଦେଖିଥିବେ ମୋ ପୂର୍ବ ବ୍ଲଗ୍ଟା ୱଣ୍ଡରଲା ଥିଲା, ବଟ୍ ୱଣ୍ଡରଲାର ବ୍ଲଗ୍ଟା ଏପ୍ରିଲ ମାସରେ ସରିଛି, ବଟ୍ ମୁଁ ଆଣିବାକୁ ଟିକେ ଲେଟ୍ କରିଥିଲି। ଲେଟ୍ ଯୋଗୁଁ ସେଥିପାଇଁ ମୋର ତ ସବୁ ମାନେ କ'ଣ ୱଣ୍ଡରଲା ପୁରା ଡିଲେଟ୍ ହିଁ ହେଇଗଲା। ମାନେ ଯେତିକି ସବୁ ମୋତେ ଲାଗିଲା ୱଣ୍ଡରଲା ବ୍ଲଗ୍ଟା ଭଲ ଥିଲା, ମାନେ ସବୁ ଜାଣିବା, ମାନେ କେତେ କ'ଣ ଥିଲା ମଜାମସ୍ତି, କିଛି ରହିଲାନି। ଏକରେ ତ ପାଣିରେ ବୁଡ଼ିକି ମୋ ଫୋନ୍ ତ ଗଲା, ମାନେ 2-3 ଦିନ ଲାଗିଲା ଠିକ୍ ହେବା ପାଇଁ। ତାପରେ ଭିଡ଼ିଓ ବି ରହିଲାନି। କ'ଣ କରିହେବ, ଫୁଟି କିସ୍ମତ। ସେଇଆ, ଆଉ କ'ଣ କହିବି। ଆଜି କାଲି ବି ମୋ ସହିତ ହେଲା, ମାନେ ରିଲ୍ସ ଯେଉଁ ବନେଇଥିଲି 2-3 ଦିନ ହେଲାଣି, ମୁଁ ଇନଷ୍ଟା ମାନେ ମୁଁ ଦେଖିଲି ମୋ ଷ୍ଟୋରେଜ୍ କେତେ ଫୁଲ୍ ହେଇଛି, ଦେଖିଲା କି ଇନଷ୍ଟାରେ ମୋର କେତେ ଜିବି ନା ଫୁଲ୍ ହେଇଯାଇଛି। ତ ମୁଁ କହିଲି କି ଇନଷ୍ଟାଗ୍ରାମଟା ଡିଲିଟ୍ କରିଦେଲି, ମାନେ ମୋଟା ବୁଦ୍ଧିଆ ଯେଉଁ କହନ୍ତି, ମୁଁ ଡିଲିଟ୍ କରିଦେଲି। ପୁଣି ଆଣିଲା ବେଳକୁ ଦେଖିଲା ଡ୍ରାଫ୍ଟ କ୍ଲିୟର୍, କିଛି ବି ଡ୍ରାଫ୍ଟ ନାହିଁ, ମାନେ ଆଜି ପୋଷ୍ଟ କରିବା ପାଇଁ କିଛି ବି ଭିଡ଼ିଓ ନାହିଁ। କ'ଣ କରିବି ସେ ଭାବୁଛି, ମାନେ ଏତେ ବନେଇଥିଲି ରିଲ୍ସ, ପୁଣି ସବୁ ପଳେଇଲା, କ'ଣ କରିବି? ପୁଣି ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ, ମାନେ ବନେଇବାକୁ ପଡ଼ିବ ପୁଣି ଥରେ। ଯେଉଁ କରା ହେଲାଣି ପୁଣି ଯାଇକି ବନେଇବା। ତ ଚାଲ, ଆଜି ଗୋଟେ ଆମର ହେବ ମାଛ ତରକାରୀ। ମାଛ ତରକାରୀ ଆଉ ମାଛ ମସଲା ଜଣା ନାହିଁ, ବଟ୍ ସେମିତି କିଛି ଟାଇପ୍ର ହେବ। ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ଗାଧେଇନି, ମାଛ ନେଇକି ଆସିଲେ ମୁଁ ହେୟାରରେ ଲଗେଇବି ଆଲୋଭେରା କି କ'ଣ। ମୋ ଚୁଟି ବି ପୁରା ଡ୍ୟାମେଜ୍ ହେଇଗଲାଣି। ଲଗେଇକି ଦେନ୍ ଦେଖିବା ଆପଣ ଆଜି ମାଛ ତରକାରୀ କି ମାଛ ମସଲା ହେଉଛି, କ'ଣ ହେଉଛି ଦେଖିବା। ତ ଷ୍ଟେ କଣ୍ଟିନ୍ୟୁ, ଠିକ୍ ଅଛି। ଆମ ମସଲା ରେଡ଼ି ହେଇଯାଇଛି, ତ ବଟା ହେବ। ଗାଇସ୍, ଏଇଠି ମୁଁ ହେୟାର ୱାଶ୍ କରିକି ଆସିସାରିଛି। ଆମର ଦେଖେଇଲି ମସଲା ବଟା ହେଉଛି। ଦେନ୍ ଆଜି ବୋଧେ ହେବ ଆମର କଦଳୀ ପତ୍ରରେ, I think କଦଳୀ ପତ୍ର ବି ଅଛି, ମାନେ ମମି ଆଣିଛି, ଦେଖାଉଛି ଆପଣଙ୍କୁ। ଆମର ଛୋଟ ସା କଦଳୀ ପତ୍ର, କଦଳୀ ପତ୍ରରେ କ'ଣ ହେବ ଆପଣଙ୍କୁ ଦେଖେଇବୁ। ଏଇ ଯାଏ ଆମେ ମାନେ ଭାବିନୁ ବି କ'ଣଟା କରିବୁ ବୋଲି। ଦେଖିବା। ଆମର ମାନେ ଫାଇନାଲ୍ ହେଇସାରିଛି। ଗୋଟେ କଦଳୀ ପତ୍ର, ମାନେ କଦଳୀ ପତ୍ର ଏମିତି ହଳଦୀ ଲୁଣ ପକେଇକି ଗୋଟେ ଦେଖିବା ପାଇଁ ଗୋଟେ ଥିଲା ଗୋଟେ, ବଟ୍ ଆମର ହବ ମାଛ ମସଲା, ଠିକ୍ ଅଛି, ମାଛ ମସଲା, ଭାତ, ଡାଲି। ତ ଚାଲ ରେସିପିଟା ତାହେଲେ ଦେଖେଇଦେବା। ଏଇ ଯାଏଁ ମୋର ମାନେ ଆଜିର ମାନେ ସର୍ଟସ୍ ଯାଏଁ ପୋଷ୍ଟ ହେଇନି ଖାଇବାର। ଗୋଟେ ଯେଉଁ କାଲି କରିନଥିଲି, ଆପଣ ଦେଖିଥିବେ ମୋ ମିନି ବ୍ଲଗ୍ ଜହ୍ନି ପୋଡ଼ା କରିଥିଲି, ସେଇଟା ଯାଏଁ ମୁଁ ପୋଷ୍ଟ ବି କରିନି। ସେଇଟା ଏବେ ପୋଷ୍ଟ କରିବି। ଆସିକି ହେଲାଣି 12ଟା। ଆଜି ହେୟାର ୱାଶ୍ କଲି ଯେ କ'ଣ ଆଉ କହିବି, ମାନେ ଗରମ ପ୍ରବଳ, ଏସି ଲାଗିଛି ଆମର ଉପରେ, ରୋଷେଇ କଲେ ମାନେ ବହୁତ ହି ଜୋରସେ ଗରମ। ତ ଜଲ୍ଦି ଜଲ୍ଦି କରିକି ଆଉ ଖାଇକି ଚାଲ ଗୋଟେ ଶୋଇ ପଡ଼ିବା। ଚଲ ଚାଲ।
ଟିକେ ନିଅ, ଘରେ ଟିକିଲି ଲଗେଇ ବସୁ।
ନାଇଁ, ମୁଁ ଟିକେ ଲଗେଇଥିଲି ବା।
ଟିକିଲି।
ଗଲା।
ଉଭାନ ହେଇଗଲା, ଉଭାନ।
ଆରେ ମୋର।
ତ ଏବେ ମସଲା ପକାଇ ସାରିଲାଣି, ଘଣ୍ଟା ହେଉଛି, ତାପରେ ମାଛ ପଡ଼ିବ। ଆକୁ ଦେଖନ୍ତୁ, ଇଏ ଆମର ଟ୍ୟୁସନରୁ ଆସିକି ପୁରା ହାଲିଆ ଯାଇଛନ୍ତି। ତ ଖାଇବା ଆଉ କଦଳୀ ପତ୍ରରେ ଆଜି ହେଉଛି, କଦଳୀ ପତ୍ରରେ।
ଦେଖିବାକୁ ଚାହୁଁନି ଏବେ ମୁଁ।
ତ ମୁଁ ଦେଖ, ତୁ ଦେଖ ଗାଇସ୍, ଗାଧେଇବି ନାହିଁ।
ଗାଧେଇଯିବେ।
ଗାଧେଇଛୁ?
ଆସି ଗାଧେଇଯିବା।
କେତେବେଳେ କ'ଣ ଗାଧଉଛୁ, କେତେବେଳେ ପଳଉଛୁ, ତୋର ତ ଠିକ।
ତତେ ମୁଁ ଯାହା ଆମର କେତେଟା ବିଭାଗ ମାନେ ଆମର କ'ଣ ବିଭାଗ?
ଆମର କେତେଟା ବିଭାଗ? ଆମର ନୁହଁ, ମାନେ ପରିବେଶର କେତେଟା ବିଭାଗ?
ପରିବେଶର କେତେ କେତେ ପ୍ରକାର ଲୋକ ରହୁଛନ୍ତି, ଲୋକମାନଙ୍କର କ୍ଲାସ୍। ଏଠି ଫାର୍ଷ୍ଟ ହଉଛି ରିଚ୍, ତାପରେ ମିଡିଲ, ତାପରେ ପୋର, ତାପରେ ମିଡିଲ କ୍ଲାସ୍। ତିନିଟା ବିଭାଗ ରହିଛି, ମାନେ ତିନିଟା ଯାହା ବି ଲୋଅର ଅଛି, ତାପରେ ଅପର ଅଛି, ତାପରେ ମିଡିଲ କ୍ଲାସ୍ ନର୍ମାଲ ରହିବା କଥା। ସେ ଆଉ ନୋ, ସେମାନେ କ'ଣ ଯେଉଁମାନେ ରିଚ୍ ବି ଥାନ୍ତି, କିନ୍ତୁ ସେ ତାଙ୍କ ନେଚର ହେଉଛି ପୋରରେ ରହିବେ। ନେଚର ଥାଏ ବି ଲୋକଙ୍କର ନା ନାହିଁ? ଆଉ ଲୋକଙ୍କର ମାନେ ପୋର ଥିବେ ସେ, କିନ୍ତୁ ଏମିତି ବିହେଭ୍ କରିବେ ଯେମିତି ଆମେ ରିଚ୍, ଆଇଫୋନ୍ ଖଣ୍ଡେ ଖଣ୍ଡେ, ମାନେ ଆଇଫୋନ୍ ନର୍ମାଲ ନାଇଁ, ନର୍ମାଲି ଫୋନ୍ 11, 12, 13, 14 ଚାଲ ଚଳିବ।
ତତେ କହୁଛି ନିଜକୁ।
ସାଙ୍ଗେ ସାଙ୍ଗେ ଯେଉଁ 17 ଲଞ୍ଚ ହେଇଛି ପ୍ରୋ ମ୍ୟାକ୍ସ, ତାକୁ ଧରି ପକେଇବେ। ସତେ କି ପୁରା ରିଚ୍, 2 ଲକ୍ଷ ଟଙ୍କା ଫୋନ୍ ନେଇକି ଧରିବା। 2 ଲକ୍ଷ ଟଙ୍କା ଫୋନ୍ରେ ଯଦି ୟୁଜ୍ କରିକି 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛ ଯେହେତୁ, ୟୁଜ୍ କରିକି ଯଦି ଗୋଟେ କ'ଣ ବେନିଫିଟ୍ ହୁଅନ୍ତା, କିଛି ଅଧିକ ପଇସା ହୁଅନ୍ତା।
2 ଲକ୍ଷ ଟଙ୍କା ଫୋନ୍ କ'ଣ ଇଏମଆଇରେ ଆଣିଥିବେ ନା ଆଉ କ'ଣ ତାଙ୍କର ନିଜ ପଇସାରେ?
ସେ ଅଧା ବି, ହଁ, ସେଇଟା ମୁଁ ଭୁଲି ଯାଇଛି। ସେ ଅଧା ଅଧା କ୍ୟାସ୍ କୋଉଠୁ ଟାଣି ଟୁଣି ଘୋଷାଡ଼ି ଘୁଷୁଡ଼ି ମାଗି ମୁଗି ଆଣିଥିବେ। ଆଉ EMI।
ନହେଲେ କିଡନୀ ବିକିକି ଆଣିଥିବେ।
ନା, କିଡନୀ ବିକି ନଥିବେ। କିଡନୀ ବିକି ପୁଣି ଟ୍ରାନ୍ସଫର୍ କରିବା ପାଇଁ ମେଡ଼ିକାଲ ଯାଉ, ତାକୁ ପୁଣି ସିଏ ପୁଣି ଖର୍ଚ୍ଚ ଅଛି ଆହୁରି। ସେମିତି ତ କିଡନୀ କାହାକୁ ଦେଇ ହବନି ନା। ଏମିତି ଲଗାଇଛନ୍ତି ହାତ ଗୋଡ଼ ଛିଡ଼େଇକି ଦେଇଦେବ, ସେସବୁ ତ ନାହିଁ। ଆଉ ଏଇଭଳିଆ କଥା ଆଜି କ'ଣ ଆଉ ସମସ୍ତଙ୍କ ଘରକୁ ଯିବ, ସମସ୍ତେ ଖରାରେ ଗ୍ଲୁକୋଣ୍ଡି ପାଣି ଆଉ ଲେମ୍ବୁ ପାଣି ଏଇସବୁ ଦେଉଛନ୍ତି। ଆଉ ଥଣ୍ଡାରେ ମିଶେଇକି ମିସ୍ ଆମେ ଥଣ୍ଡାରେ ମିଶେଇକି ଦେଇଦେବୁ।
ସୋ ଆମର ଏଇଠି ମାଛ ତରକାରୀ, ପୁରା ମାଛ ମସଲା ପୁରା ମାନେ ପୁରା ରେଡ଼ି, ଦେଖିପାରୁଥିବେ। ଦେଖିବାକୁ ବି ପୁରା ଲାଗୁଛି ପୁରା ଟେଷ୍ଟି ଟାଇପ୍ର।
ନା ନା, ଫୋନ ମାଇଲେ।
ମାର ତ ଫୋନରେ।
ତୁ ସେଥିପାଇଁ।
ମାର ତ ଫୋନରେ।
ହ୍ୱାଟ୍ସଆପରେ ମାରିବ।
ନା, ମୁଁ ବ୍ଲଗ ବନଉ, ଦେଖାଯାଆନ୍ତୁ ତତେ। ତ ଦେଖିପାରୁଥିବେ ପୁରା ପୁରା ଟେଷ୍ଟି ଆଉ ପୁରା ଆମ୍ବୁଲ ଭଳିଆ, ପୁରା ଝୋଳ ପୁରା ଚାଟିବ। ଆଜି ଟିକେ ଖରା ବୋଧେ କମ୍ ହେଇଛି ନା କ'ଣ, ଫିର୍ ବି ଗୁଳୁଗୁଳି ପ୍ରବଳ ଜୋରସେ ହେଉଛି। ପୁଣି ମୋତେ ମାନେ 3ଟା 4ଟା ବେଳେ ରେଡ଼ି ହେଇକି ଯିବାର ଅଛି, ଗୋଟେ ସୁଟ୍ ଅଛି। ଯେଉଁ ତ ଗରମ ହେଉଛି, ଝାଳରେ ପୁରା ସବୁ ଯାକ ହେଇଯିବ। ତ ପ୍ରମୋସନ୍ ବି ଗୋଟେ ଅଛି, ତ ସେଇଟାର କରିବାର ଅଛି। ଏଇସବୁ ଅଛି, ଆପଣ ଦେଖିବେ, ସ୍କିପ୍ ତ ଜମା ବି କରିବେନି, ଆପଣଙ୍କୁ କହିଦେଉଛି। ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। କିନ୍ତୁ ଆପଣ ମୋତେ କମେଣ୍ଟରେ କହିବେ କି ମୁଁ ଲଙ୍ଗ୍ ବ୍ଲଗ୍ ଆଣିବି ନା ବେଶୀ କରି ସର୍ଟରେ ଆଣିବି, ମୋତେ କହିବେ, ଠିକ୍ ଅଛି? ଆଉ ଆପଣମାନେ ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ୟା ଫୁଡ଼୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ନା ଚ୍ୟାଲେଞ୍ଜ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିବେ, ଠିକ୍ ଅଛି? ମୋତେ କମେଣ୍ଟ କିଏ ବି କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଚାଲ ଆମେ ଖାଇବା ଭାତ ମାଛ ତରକାରୀ। ବାଢ଼ିବ ମମି ଗଲାଣି ବାଢ଼ିବାକୁ, ଭାତ ବାଢ଼ିବାକୁ ଗଲାଣି। ଏଇଠି ଗାଇସ୍ ଟିଭି ଦେଖୁଛି, ଦେଖନ୍ତୁ ଟିଭି। ତ ମୁଁ କ'ଣ ବି କରିବି ଆଉ ଘରେ ବସିକି? ଏଟା ବନ୍ଦ କରିଦେଇଯିବା ଲାଇଟ୍। ହଁ, କ'ଣ ହେଲା? କର କର, ସେଇଟା କରିଦେବା ନହେଲେ ତା ଭିତରେ। ଗାଇସ୍, ଏଇଠି ସସ୍ମିତାର ଫଟୋସୁଟ୍ ଚାଲିଛି। ହଁ, ଗାଇଜ୍, ସୋ ମୁଁ ଏଯାଏଁ କହିନି ଆପଣଙ୍କୁ, ମାନେ ଆଜି ମାନେ କ'ଣ ଖାଇ ପିଇ ସାରିକି ମୁଁ ଆପଣଙ୍କୁ କହିଥିଲି ମୋର ଗୋଟେ ଭିଡ଼ିଓ ବନେଇବାର ଅଛି। ତ ଭିଡ଼ିଓ ବନେଇବାରେ ଏଇଠି ସସ୍ମିତାର ସୁଟ୍ ଚାଲିଛି। ଦେନ୍ ମୋର ସବୁବେଳେ ତ ଜାଣିଛନ୍ତି, ମୋର ସବୁବେଳେ ସେକେଣ୍ଡ ଟାଇମ୍ରେ ହୁଏ, ମୋର ଫାର୍ଷ୍ଟ କେବେ ହୁଏନି। ଆକ୍ଚୁଆଲି ମୋତେ ଭଲ ଲାଗେନି। ତ ସେକେଣ୍ଡ ଥର ହେଲେ ତା ସରି, ସେକେଣ୍ଡ ଟାଇମ୍ରେ ମୋର ହେବ। ତାପରେ ଆମେ ଯିବୁ। ବହୁତ ଜୋରସେ ଖରା ହେଉଛି, ଦେଖନ୍ତୁ ମୋର କେତେ ଜୋରସେ ଝାଳ ବୋହିଲାଣି ମୋର ଏଇଠି। ତ ମୁଁ ତା ଭିତରେ ଟିକେ ରିଲ୍ସ ବନେଇ ସାରିଲିଣି। ଚାଲ, ତାପରେ ମୋର ହେବ, ଦେନ୍ ଦେଖିବା। ଫାଇନାଲି ଗାଇଜ୍, ଆମର ସୁଟ୍ ସରିଲା। ସୋ ଦେଖିବେ ଆପଣ ପୋଷ୍ଟ ହେଇସାରିଲା ପରେ, ଆଜି ହିଁ ମେ ବି ଦେଇଦେବେ ସେ କହୁଛନ୍ତି। ତ ଦେଖିବେ ଆପଣ କେମିତି ଭିଡ଼ିଓ ହେଇଛି ଆଉ ଫଟୋ ହେଇଛି ଆଉ ଠିକ୍ ଅଛି। ଆଉ ଢେର ସାରା ଆପଣଙ୍କ ଭଲ ପାଇବା ଦେବେ, ସେଇଟା ହିଁ ଆମକୁ, ମାନେ ମୋତେ ହିଁ ଦରକାର।
ବୁଆ। ମାର ଉଦେ। କାଁ ବୋଲୁଛ? କାଁ ବୋଲୁଛ? କାଁ ବୋଲୁଛ? ଏ ଚୁମା ଗୁଟେ ଦେମି ଗାଲେ, କାଁ ବୋଲୁଛ? କାଁ ବୋଲୁଛ? ଚୁମା ଗୁଟେ ଦେମି ଗାଲେ, କାଁ ବୋଲୁଛ? ଲୁକି ଲୁକି ଦେଖୁଥିମି, କାଁ ବୋଲୁଛ? ଏ ଚୁମା ଗୁଟେ ଦେମି ଧନ, କାଁ ବୋଲୁଛ? କାଲି କାଲି କଲ୍ କଲି ମୋର ମନ।